ସୁଇଟ୍ କର୍ନ ମସଲା କରି କିପରି ବନେଇବା? ପ୍ରଥମେ ମୁଁ ତେଲ ଦେଲି। ମୁଁ ସେଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଆକୁ ଟିକେ ଫୁଟିବା ପାଇଁ ଦେବା। ଏବେ ଆମର ସୋରିଷ ଫୁଟିଲାଣି, ସେଥିରେ କିଛି କରି ଦେବା। ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ସେଥିରେ ସ୍ଲାଇସ୍ କରି କାଟି ଦେଇଛି, ତାକୁ ଦେବା। ଟିକେ ପିଆଜ ସଫ୍ଟ ହେବା ପାଇଁ ମୁଁ ଟିକେ ଲୁଣ ଦେଇଦେବି। ଆକୁ ଟିକେ ଭଲ ଭାବରେ ରେଡ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଆମର ଏପରି ଭାଜି ହେଇଛି। ଆମେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ସେଥିରେ କିଛି ଟମାଟୋ, ମିଡ଼ିୟମ୍ ଛୋଟ ଛୋଟ, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋ ଦେଇଛି। ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ଆକୁ ଟିକେ ଟିକେ ଆମେ ଭଲ ଭାବରେ ଭାଜିବା, ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆଉ ମସଲା ଗନ୍ଧ ଟିକେ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର ମସଲା ଆଉ ତେଲ ଅଲଗା ହେଇଗଲାଣି। ସେଥିରେ ମୁଁ କିଛି ଘରେ କରିଥିବା ମସଲା ଦେଇଛି। ସେଥିରେ କିଛି ହେଙ୍ଗୁ ଦେଇଦେଇଛି, ହାଫ୍ ଚାମଚ ହେବ। ଆମେ ଏବେ ଗ୍ୟାସ୍ ପୁରା ସିମ୍ କରିଦେବା। ମୁଁ ଏଥିରେ ଗୋଟେ କପ୍, ମାନେ ଏଥିରେ ହାଫ୍ କପ୍ ମୁଁ ଦହି ନେଇଛି। ବେଶୀ ଖଟା ଦହି ନେବିନି। ଆକୁ ଟିକେ ଚଲେଇବା। ଦେଖନ୍ତୁ, ଆମର ଏବେ ମସଲା ହେଇଯାଇଛି। ମୁଁ ସେଥିରେ 3ଟା କଞ୍ଚା ଲଙ୍କା ଦେଇଦେଇଛି। ଆଉ ମୁଁ 2ଟା ସୁଇଟ୍ କର୍ନ ନେଇଥିଲି ଯେଉଁ ବଡ଼, ସିଝେଇ ଦେଇଛି ୟାକୁ ଟିକେ, ତାପରେ ଦେଇଦେଇଛି। 2ଟା ସୁଇଟ୍ କର୍ନ ସିଝେଇ ଦେଇଥିଲି ପ୍ରଥମରୁ। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ହେଇଗଲାଣି। ଆକୁ ଆମେ ବନ୍ଦ କରିଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଚାହିଁଲେ ଏଥିରେ କ୍ରିମ୍ ନେଇପାରିବେ, ନହେଲେ ନାହିଁ କ୍ଷୀର ନେଇପାରିବେ। ମୁଁ ଏଥିରେ କ୍ଷୀର ହାଫ୍ ଚାମଚ ଦେଇଦେଇଛି।
ଆକୁ ଟିକେ ମିକ୍ସ କରିଦେବା। ଆଉ 5 ମିନିଟ୍ ଟିକେ ଗରମ ମସଲା ଦେଇଦେବା ଏଥିରେ। ହାଫ୍ ଚାମଚ ଗରମ ମସଲା ଦେଇଦେବା। 5 ମିନିଟ୍ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ସୁଇଟ୍ କର୍ନ କରି।